300 ଫୁଟର ତ୍ରିରଙ୍ଗା ଯାତ୍ରା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଭୋଗରାଇ ଅଖଣ୍ଡ ଭାରତ କମିଟି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏହା ଭୋଗରାଇ ବ୍ଲକ ସମ୍ମୁଖରୁ ବାହାରି ଥାନା ଛକ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ 300 ଫୁଟର ତ୍ରିରଙ୍ଗା ପତାକା ସହ ବିରାଟ ପଦଯାତ୍ରା ପରିକ୍ରମା କରାଯାଇଛି। ଆୟୋଜିତ ଏହି ତ୍ରିରଙ୍ଗା ଯାତ୍ରାରେ ଅଧିକ ପିଲା ଯୋଗଦେଇ ଅଖଣ୍ଡ ଭାରତ ସଂକଳ୍ପର ଦିନକୁ ସ୍ମରଣୀୟ ଓ ଉଜ୍ଜୀବିତ ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଏଥିରେ କମିଟିର ସଭାପତି କୌଶିକ ଚାନ୍ଦ, ମୁନା ମହନ୍ତ, ଦିଲ୍ଲୀପ କାମିଳା, ଗିରିଜା ନନ୍ଦନ ଜେନା, ପ୍ରିୟବ୍ରତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ କୌଶିକ ଚାନ୍ଦ, ଭୋଗରାଇ ମାଟିର ପୁଅ। ଆଜି ଆମେ ସବୁ ଭାଇମାନେ ଏକତ୍ରିତ ହୋଇଥିଲୁ ଅଖଣ୍ଡିତ ଭାରତ ରାଲି ପାଳନ କରିବା ପାଇଁ ତିରଙ୍ଗା ଯାତ୍ରା ଥ୍ରୋରେ। ଆମେ ଭାରତ ଯେତେବେଳେ 1947 ମସିହା ଅଗଷ୍ଟ 14 ତାରିଖ ଦିନ ଖଣ୍ଡ ବିଖଣ୍ଡିତ ହୋଇଥିଲା, ସେଦିନ ବହୁତ କଷ୍ଟ ହୋଇଥିଲା ସମସ୍ତଙ୍କୁ। ଆଜି ଲୋକ ବୁଝିପାରୁନାହାନ୍ତି ଭାରତର ମହତ୍ତ୍ୱ କ'ଣ, ଭାରତ ମାଆର ମହତ୍ତ୍ୱ କ'ଣ, ଭାରତର ଧ୍ୱଜର ମହତ୍ତ୍ୱ କ'ଣ। ଲୋକଙ୍କୁ ସେ ବିଷୟରେ ଜଣାଇବା ପାଇଁ ଆମେ ଏଇଟା ଅନୁଭବ ପ୍ରୟାସ କରିଥିଲୁ ଏବଂ ଆମେ ଆଶା କରୁଛୁ ଯେ ଲୋକ ଏହା ବୁଝିପାରିବେ ଏବଂ ଭାରତ ମା ପାଇଁ କାଲିକା ଡେଟ୍ରେ ନିଜର ଜୀବନ ଦେବାକୁ ପଛେଇବେ ନାହିଁ।
ଏ ତିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଆଜି ହେଉଛି ଅଖଣ୍ଡ ଭାରତ ଦିବସ। ଏ ଅଖଣ୍ଡ ଭାରତ ଦିବସରେ ଅଖଣ୍ଡ ଭାରତର ଯେଉଁ ମହାତ୍ମ୍ୟ, ଏ ବିଚାରଧାରାକୁ ସର୍ବସାଧାରଣରେ ପହଞ୍ଚାଇବା ପାଇଁ, ଏକ ମେସେଜ ଦେବା ପାଇଁ ଏକ ଅଭିନବ ପ୍ରୟାସ। ଅରାଷ୍ଟ୍ରୀୟ ବିଚାରକୁ ନଷ୍ଟ କରି ଏକ ରାଷ୍ଟ୍ରୀୟ ଚେତନାରେ ଉଦ୍ବୁଦ୍ଧ ହେବାର ଏକ ଯେଉଁ ମେସେଜ ଆମେ ଏ ଅଭିନବ ତିରଙ୍ଗା ଯାତ୍ରା ମାଧ୍ୟମରେ ସମାଜକୁ ଦେବା ପାଇଁ ଚାହୁଁଛୁ ଏବଂ ଭାରତ ମାତାର ସମସ୍ତ ସନ୍ତାନକୁ ଭାରତ ମାତା ପାଇଁ ଜୀବନ ଦେବାର ଏକ ଚେତନା, ଏକ ପ୍ରେରଣା ଦେବା ପାଇଁ ଇଏ ଆମର ପ୍ରୟାସ।